ଓଡ଼ିଶା ଏଜୁକେସନ ସର୍ଭିସ ବା ଓଇଏସ୍ ପାଇଁ ସବୁଠୁ ଫିଟେଷ୍ଟ କ୍ୟାଣ୍ଡିଡେଟ୍ କୋଉମାନେ? ନମସ୍କାର, ମୁଁ ପ୍ରକାଶ ନାୟକ, ଆପଣ ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଆଲୋଚନାରେ ଆମେ ଏଇ ବିଷୟ ଉପରେ କନସେନ୍ଟ୍ରେଟ୍ କରିବା ଯେ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେତେ ପ୍ରକାର ସର୍ଭିସେସରେ ପିଲା ଅଛନ୍ତି, ତାଙ୍କ ଭିତରୁ କୋଉ ପିଲାମାନେ ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ ସବୁଠୁ ଫିଟେଷ୍ଟ। ଯୋଉମାନଙ୍କୁ ମୁଁ କହିବି, ତାର ଅର୍ଥ କେବେ ବି ଏଇଟା ନୁହଁ ଯେ ଏଇଟା ଗୋଟେ ଧ୍ରୁବ ସତ୍ୟ, ସେଇ ପିଲାମାନେ ହିଁ ଫିଟେଷ୍ଟ, ଅନ୍ୟ କୌଣସି ପିଲା ପାଇବେ ନାହିଁ। ଏଭଳି କୌଣସି ଜିନିଷ ନାହିଁ। ପିଲା ଏମିତି ବି ଅଛନ୍ତି ଯୋଉମାନେ ଅତି ଖରାପ ପୋଜିସନରେ ଥାଇକିରି ବି କେଡେ କେଡେ ଏକ୍ସାମ୍ସ କ୍ଲିୟର କରିଦେଇଛନ୍ତି। ଚାକିରି କରିକିରି ବି 10 ଘଣ୍ଟା 12 ଘଣ୍ଟାର ପ୍ରେସର ନେଇକିରି ବି ପିଲା ଆଇଏଏସ୍ କ୍ୱାଲିଫାଇ କରିଦଉଛନ୍ତି। ତ ପିଲା ଚାହିଁଲେ ବହୁତ କିଛି କରିପାରିବେ। କିନ୍ତୁ ଟେଣ୍ଟାଟିଭ ଆନାଲିସିସ୍, ଗୋଟେ ଗେସ୍ ୱାର୍କ କଲେ, ଯଦି ଆମେ ଗୋଟେ ଆଡଭାଣ୍ଟେଜିୟସ୍ ପୋଜିସନ ପଏଣ୍ଟ ଅଫ ଭ୍ୟୁରୁ ଚିନ୍ତା କରିବା ଯେ କୋଉମାନଙ୍କ ପାଖରେ ଗୋଟେ ବେହତର ଅପରଚୁନିଟି ଅଛି, ସେମାନଙ୍କର ନେଚର ଅଫ ଜବକୁ ନେଇକିରି, ସେମାନଙ୍କ ପାଖରେ ଟାଇମର ଆଭେଲାବିଲିଟିକୁ ନେଇକିରି, ଏପଟେ ଇନ୍ ଆଲାଇନମେଣ୍ଟ ୱିଥ୍ ଓଇଏସ୍ ର ସିଲାବସ୍, ଏ ବାବଦ ଯଦି କଥା ହବା, ପ୍ରଥମ କଥା ହଉଛି ପ୍ରାଇଭେଟ ସର୍ଭିସରେ ଯୋଉମାନେ ଅଛନ୍ତି, ପ୍ରାଇଭେଟ ସର୍ଭିସେସ୍ ମାନଙ୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏମ୍ପ୍ଲୟର ସବୁବେଳେ ଚେଷ୍ଟା କରେ ଏମ୍ପ୍ଲୟି ମାନେ ତାଙ୍କର ଯେତିକି ଜବ୍ ଚାର୍ଟ ସେତିକିରୁ ଅଧିକା କାମ ଟିକେ କରିଯାଆନ୍ତୁ। ତେଣୁକରି ସେମାନଙ୍କ ପାଖରେ ଟାଇମର ଆବଶ୍ୟକତା ବା ଟାଇମର ଆଭେଲାବିଲିଟି ବହୁତ କମ୍। ଏବେ ଏମିତି ବହୁତ ପ୍ରାଇଭେଟ ସ୍କୁଲ ମାନଙ୍କରେ ମଧ୍ୟ ଟିଚର୍ସ ଅଛନ୍ତି ଯୋଉମାନେ କାମ କରୁଛନ୍ତି, କାମ ସାରିକିରି ଘରକୁ ଫେରି ସାରିଲା ପରେ ମଧ୍ୟ ସେମାନେ ଘରେ ପିଲାମାନଙ୍କର ମାନେ ପ୍ୟାରେଣ୍ଟସ ମାନଙ୍କର କଲ୍ ଆଟେଣ୍ଡ କରିବା, ସ୍କୁଲ ରିଲେଟେଡ କିଛି କାମ କରିବା, କାଉନସେଲିଂ ଜବ୍ସ କରିବା, ତାଙ୍କର ପିଲାମାନଙ୍କର ଯୋଉ ରେଜିଷ୍ଟ୍ରେସନ ବାବଦକୁ, ମାର୍କିଂ ଫାର୍କିଂ ବାବଦକୁ, ଗ୍ରେଡେସନ ବାବଦକୁ କୌଣସି ପ୍ରକାର କାମ କରିବା, ଏସବୁ ଯାକ ଝାମେଲାରେ ବ୍ୟସ୍ତ ଅଛନ୍ତି। ତ ପ୍ରଥମରୁ ମୁଁ ସେମାନଙ୍କୁ ଏ ଭିତରୁ ବାହାର କରିଦଉଛି। ଭଗବାନ ସହାୟ ହୁଅନ୍ତୁ। ସେମାନେ ନିଶ୍ଚିତ ଭାବରେ ଏ ସବକୁ ମ୍ୟାନେଜ କରିକି ଯଦି ଟାଇମ ବାହାର କରିକି କୌଣସି ଓଇଏସ୍ ନୁହଁ, କୌଣସି ବି ଜବକୁ କ୍ରାକ୍ କରିପାରୁଛନ୍ତି, ତାହେଲେ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଦେନ୍ କଥା ଆସିଲା ନା ଅନ୍ୟ ଯେତିକ ସରକାରୀ ସର୍ଭିସେସରେ ରହିଲେ, ସରକାରୀ ସର୍ଭିସେସରେ ଏମିତି କିଛି ଚାକିରି ରହିଲା ଯୋଉଟା ଓଡ଼ିଶା ସିଭିଲ ସର୍ଭିସେସ୍, ଗୋଟେ ହାୟର ଲେବୁଲ ପୋଷ୍ଟ ଗୁଡାକ, ସେମାନଙ୍କର କୌଣସି ଜଷ୍ଟିଫିକେସନ ନାହିଁ ଓଇଏସ୍ ପାଇଁ ଆସିବା। ଓପିଏସସି ଆସିଷ୍ଟାଣ୍ଟ ପ୍ରଫେସର ପାଇଥିବା ଗୋଟେ ପିଲା ସେ କଣ ପାଇଁ ଆସିକିରି ଓଡ଼ିଶା ଏଜୁକେସନ ସର୍ଭିସ ଦବ? ହଁ, ଆସିପାରେ ଗୋଟିଏ ପଏଣ୍ଟ ଅଫ ଭ୍ୟୁରୁ, ଯଦି ନିହାତି ଆଡମିନିଷ୍ଟ୍ରେସନ ପାଇଁ ସେମିତି ଗୋଟେ ଇନର ପ୍ୟାସନ ଥାଏ। ତ ଯଦି କୌଣସି ପରିମାଣରେ ତମର ସାଲାରୀ ଓଇଏସ୍ ସାଲାରୀ ଠାରୁ ବେହତର ଅଛି, ତାହେଲେ ବହୁତ ସମୟରେ ପିଲାମାନେ ଆଉ ଜଷ୍ଟିଫାଇଡ ରିଜନ ପାଇବେ ନାହିଁ ସେପଟରୁ ଆସିକି ଏପଟକୁ ମୁଭ୍ କରିବା। ଦେନ୍ କଥା ଆସିଲା ହାଇକୋର୍ଟର ଏଏସ୍ଓ ହେଲା, ସେକ୍ରେଟାରିଏଟରେ ଏଏସ୍ଓ ହେଲା, ଆର୍ଆଇ ହେଲା, ଅମିନ ହେଲା, ଆଇସିଡିଏସ୍ ସୁପରଭାଇଜର ହେଲା, ଏଇ ଯୋଉ ନେଚର ଅଫ ଜବରେ ଏଇଭଳିଆ କୋଉଠି କ୍ଲରିକାଲ ସର୍ଭିସ ହେଲା, ଏସବୁ କାମରେ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ମାଇନସ ପଏଣ୍ଟ ହଉଛି ଓଇଏସ୍ କୁ ଆସିବାଟା। ସେମାନଙ୍କ ପାଇଁ ମାଇନସ ପଏଣ୍ଟ ହଉଛି କ୍ୱାଲିଫିକେସନ। ସେମାନେ ଯଦି ଇଚ୍ଛା କରିବେ ଯେ ନାଇଁ, ଆମେ ଓଡ଼ିଶା ଏଜୁକେସନ ସର୍ଭିସ ଦେଇକିରି ଓଇଏସ୍ ହବୁ ନା, post graduation plus BEd complete କରିବାକୁ ପଡିବ, ଯୋଉଠିକି ଏ ସବୁ ଯାକ ଜିନିଷରେ ସାଧାରଣ ଭାବରେ ବିଚାର କଲେ ପିଲାଙ୍କ ପାଖରେ ଗ୍ରାଜୁଏସନ ଥାଏ। Post graduation with BEd qualification ଥିବା ପିଲାମାନଙ୍କ ସଂଖ୍ୟା ବହୁତ କମ ମୋ ହିସାବରେ। ତା ମାନେ ନୁହଁ ଯେ ନାହାନ୍ତି ବୋଲିକିରି। ତ ଯଦି ସେମାନେ ଇଣ୍ଟରେଷ୍ଟେଡ ହେବେ ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ, ତାହେଲେ ସେମାନଙ୍କୁ ଆନାଦର ଟୁ ଆଉ ଟୁ, ମାନେ 2 ବର୍ଷର ପିଜି, 2 ବର୍ଷର ବିଏଡ ର ମାନେ କ୍ୱାଲିଫିକେସନ ଗେନ୍ କରିବାକୁ ପଡିବ। କାହିଁକିନା ଓଡ଼ିଶା ଏଜୁକେସନ ସର୍ଭିସର କ୍ୱାଲିଫିକେସନ ହଉଛି ପିଜି ପ୍ଲସ ବିଏଡ। ଯେତିକି କଷ୍ଟ କରି, ଯେତିକି ପିଲାଙ୍କ ସାଙ୍ଗରେ କମ୍ପିଟ୍ କରିକି ସେମାନେ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଜବକୁ କ୍ୱାଲିଫାଏ କରିକି ଆଜି ଏ ଜାଗାରେ ବସିଛନ୍ତି, ଏଭଳି ପରିସ୍ଥିତିରେ ସେମାନେ ଆଉ ଥରେ ଡିଷ୍ଟାନ୍ସରେ 2 ବର୍ଷର ପିଜି କରି କିମ୍ବା ଆଉ ଥରେ ବାହାରକୁ ଯାଇକରି କୋଉଠି ବିଏଡ କରି କିମ୍ବା ଗୋଟିଏ ଯଦି ଆ ଭିତରୁ କୌଣସି ଗୋଟିଏ ବି କାହା ପାଖରେ ଆବଶ୍ୟକତା ଥାଏ, ସେତିକ ଜିନିଷ କରିକିରି ଆସିକି ଓଇଏସ୍ ପାଇଁ ପୁଣି ପ୍ରିପେୟାର ହେଇକିରି ଆସିବା, ତ ମତେ ଲାଗୁନି ବେଶୀ ପିଲା ଏତେ ଇଣ୍ଟରେଷ୍ଟେଡ ହେବେ ବୋଲିକିରି। ତାପରେ ଆସିଲା ଟିଚିଂ ଜବ୍। ଟିଚିଂ ଜବରେ ଯୋଉମାନେ ସୈନିକ ସ୍କୁଲରେ କିମ୍ବା ନବୋଦୟ ବିଦ୍ୟାଳୟରେ କିମ୍ବା ଆମର ସେଣ୍ଟ୍ରାଲ ସ୍କୁଲ ମାନଙ୍କରେ, ତ ଏମାନଙ୍କ ପାଖରେ ମଧ୍ୟ ସେତିକି ଉତ୍ସାହ ମିଳିବ ନାହିଁ from finance point of view। କାରଣ ସେମାନେ ଯେତେବେଳେ କଷ୍ଟ ବେନିଫିଟ ଆନାଲିସିସ୍ କରିବେ ଯେ ଆମେ ଓଇଏସ୍ ଜଏନ୍ କରିସାରିଲା ପରେ କୋଉ ଭଳିଆ ସାଲାରୀ ପାଇବୁ, ଆଜି ଜଏନ୍ କରିକିରି ଆମେ କୋଉ ଭଳିଆ ସାଲାରୀ ପାଉଛୁ, ଆଗାମୀ ଦିନରେ କୋଉ ଭଳିଆ ସାଲାରୀ ପାଇବୁ, ତାହେଲେ କୋଉଠି ନା କୋଉଠି ସେ ଉତ୍ସାହ ଟିକେ କମିଯିବ। ଆଦର୍ଶ ବିଦ୍ୟାଳୟରେ କାମ କରୁଥିବା ପିଲାମାନଙ୍କ ପାଖରେ ଏଲିଜିବିଲିଟି ପଏଣ୍ଟ ଅଫ ଭ୍ୟୁରୁ, ମାନେ ପୋଷ୍ଟ ଗ୍ରାଜୁଏସନ ପ୍ଲସ୍ ବିଏଡ ଜବରଦସ୍ତ ଭାବରେ ଅଛି, କିନ୍ତୁ ସେ ପିଲାମାନଙ୍କ ପାଖରେ ମଧ୍ୟ ଟାଇମ ଆଭେଲାବିଲିଟିର ପ୍ରଶ୍ନ ଅଛି। ମାତ୍ରାଧିକ ଆଦର୍ଶ ବିଦ୍ୟାଳୟରେ କାମ କରୁଥିବା ପିଲା ଘର ଛାଡିକିରି ପାଖାପାଖି 200, 300, 400 କିଲୋମିଟର ଦୂରରେ କାମ କରୁଛନ୍ତି। ତ ସେଭଳି ପରିସ୍ଥିତିରେ ଯଦି ସେମାନଙ୍କ ପାଖରେ ଟାଇମର ଆଭେଲେବିଲିଟି ଅଛି, ତାହେଲେ ସେମାନେ ମଧ୍ୟ ଗୋଟେ ଭଲ ପୋଜିସନରେ ଅଛନ୍ତି। କିନ୍ତୁ ଓଇଏସ୍ ପାଇଁ ସବୁଠୁ ଫିଟେଷ୍ଟ କ୍ୟାଣ୍ଡିଡେଟ୍ କୋଉମାନେ? ମାତ୍ର ଆଉ 2 ମିନିଟ୍।
ଦେନ୍ ଆଉ ଗୋଟେ ବଡ କମ୍ୟୁନିଟି ରହିଲେ, ଯୋଉ କମ୍ୟୁନିଟି ହଉଛନ୍ତି କୋଉମାନଙ୍କର ନା ଶିକ୍ଷକ ମାନଙ୍କର କମ୍ୟୁନିଟି। ଶିକ୍ଷକ ମାନଙ୍କର କହିଲେ ଗଭର୍ଣ୍ଣମେଣ୍ଟରେ କାମ କରୁଥିବା ଶିକ୍ଷକ ମାନଙ୍କର କମ୍ୟୁନିଟି। ସିଏ ପୁଣି ବିଭିନ୍ନ ଭାଗରେ ବିଭକ୍ତ। ଆରମ୍ଭରୁ କହିଦଉଛି, ଯୋଉମାନେ ଅଲରେଡି ଲେକ୍ଚରସିପରେ ଅଛନ୍ତି, ଏସ୍ଏସବି ରେ ଅଛନ୍ତି, ଓପିଏସସି ପିଜିଟି ରେ ଅଛନ୍ତି, ଓପିଏସସି ର ବା ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲରେ ଅଛନ୍ତି, ସେମାନଙ୍କ ପାଖରେ ମନିଟାରୀ ପଏଣ୍ଟ ଅଫ ଭ୍ୟୁରୁ ଏତିକି ଷ୍ଟିମୁଲେସନ ରହିବ ନାହିଁ। କାହିଁକିନା ସେମାନେ ଆଜିକାଲିର ପିଲା, ସେମାନେ ପୁରା ଫିକ୍ସର ପକେଇକି ଦେଇକି ଯିବେ ଯେ ମୁଁ ଯୋଉ ପିଜିଟି ରେ ଅଛି, ଓପିଏସସି ଅଣ୍ଡରରେ ପିଜିଟି ଜଏନ କରିଛି, ତାର କ୍ୟାରିୟର ଯେତେବେଳେ ଆଗକୁ ଆଗକୁ ଯିବ, ତାର ଗ୍ରେଡ ପେ ଯେତିକି ଚେଞ୍ଜ ହେଇକି ଯିବ, ମୁଁ ରିଟାୟାରମେଣ୍ଟ ବେଳକୁ କୋଉଠି ଥିବି, ଏବେ ରିଟାୟାରମେଣ୍ଟ ବେଳକୁ କୋଉଠି ଥିବି। କାହିଁକିନା ଇଏ ହଉଛି ଓଡ଼ିଶା ଏଜୁକେସନ ସର୍ଭିସ ସ୍କୁଲ ବ୍ରାଞ୍ଚ। ତ ମେ ବି ସେମାନେ ଫିଟିଂ କ୍ୟାଣ୍ଡିଡେଟ୍ ହେଇଯାଇପାରିବେ ଓଡ଼ିଶା ଏଜୁକେସନ ସର୍ଭିସ କଲେଜ ବ୍ରାଞ୍ଚ ପାଇଁ। ହଁ, ଫିର ବି ଯଦି ତାଙ୍କ ଭିତରେ କୌଣସି ଏମିତି ପିଲା ଥିବ ଯୋଉମାନଙ୍କର ମାନେ ପ୍ୟାସନ ଥିବ ଆଡମିନିଷ୍ଟ୍ରେସନକୁ ଆସିବା ପାଇଁ, ଜେନେରାଲ ଆଡମିନିଷ୍ଟ୍ରେସନ ଓଡ଼ିଶା ସିଭିଲ ସର୍ଭିସକୁ ସେମାନେ ଯାଇପାରି ନାହାନ୍ତି, ତାହେଲେ ହୁଏତ ସେମାନେ ଆସିପାରନ୍ତି। କିନ୍ତୁ ସେମାନେ ବି ମୋ ମତରେ ଫିଟିଂ କ୍ୟାଣ୍ଡିଡେଟ୍ ନୁହନ୍ତି, ଅନ୍ୟାନ୍ୟ କାରଣ ମଧ୍ୟ ଅଛି। ଦେନ୍ ଆସିଲା ଯୋଉମାନେ ହାଇସ୍କୁଲ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି। ସେ ଜବ୍ରେ ଯଦି ଆମେ ଟେଣ୍ଟାଟିଭଲି ଗୋଟେ cut off year, base year 2010କୁ ଧରିବା, 2010 ପୂର୍ବରୁ ଯୋଉ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଖରେ ଗ୍ରାଜୁଏସନ ପ୍ଲସ୍ ବିଏଡ୍ ଥିବାର ସମ୍ଭାବନା ନୁହଁ, ପୁରା ଥିବ ନିଶ୍ଚିତ। କିନ୍ତୁ ପୋଷ୍ଟ ଗ୍ରାଜୁଏସନ ପ୍ଲସ୍ ବିଏଡ୍ ଥିବାର ସମ୍ଭାବନା କମ୍। ବାର ବାର କହୁଛି, ନଥିବ ବୋଲିକିରି ମୁଁ କହୁନାହିଁ, ସମ୍ଭାବନା କମ୍। ସେତେବେଳେ ଯାହା ସମୟ ଥିଲା, ଗ୍ରାଜୁଏସନ ପରେ ବିଏଡ୍ କଲେ ଆରାମରେ ହାଇସ୍କୁଲ ଟିଚର ହେଇଯାଇ ପାରୁଥିଲେ। ତ ସେ ସମ୍ଭାବନାକୁ ନେଇକରି ସେମାନଙ୍କର ସଂଖ୍ୟା ବେଶୀ ଥିବ। କିନ୍ତୁ 2010 ମସିହା ପରେ ଯୋଉ ଟିଚର୍ସ ମାନେ ହାଇସ୍କୁଲରେ ଏଣ୍ଟ୍ରି କରିଛନ୍ତି, ସେମାନଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ ପ୍ଲସ୍ ବିଏଡ୍ ଏ ଦିଟା କ୍ୱାଲିଫିକେସନ, ଯୋଉଟା କି ଏକ୍ଜାକ୍ଟଲି ଓଇଏସ୍ ପାଇଁ ଏଲିଜିବଲ, ଏ କ୍ୱାଲିଫିକେସନ ଥିବା ଲୋକଙ୍କ ସଂଖ୍ୟା ବା ଶିକ୍ଷକ ସଂଖ୍ୟା ଅଧିକା ଅଛି। କିନ୍ତୁ ଅଲରେଡି ପିଲେ ତମେ ଚିନ୍ତା କର, 2010 ମସିହାରେ ଯିଏ ବା 11 ମସିହା, 12 ମସିହା ଭିତରେ ଯୋଉମାନେ ଚାକିରି କରିଛନ୍ତି, ସେମାନେ ଅଲରେଡି ଇୟର୍ସ ଅଫ ସର୍ଭିସ ଦେଖିଲେ ଅଲରେଡି 15 ବର୍ଷ ଚାକିରି କରିସାରିଲେଣି। ସେମାନେ ଯଦି କୌଣସି ପ୍ରକାରର ପଜିଟିଭ ଅପଲିଫ୍ଟମେଣ୍ଟ ବା ରିଜର୍ଭେସନ ସେକ୍ଟରରୁ ବି ବିଲଙ୍ଗ କରୁଥିବେ, ସେମାନଙ୍କର କ୍ୟାରିୟର ବା ପ୍ରମୋସନ ଗୋଟେ ଏମିତି ଜାଗାରେ ପହଞ୍ଚି ଯିବଣି, ତ ସେମାନେ ହୁଏତ ଇଚ୍ଛା କରିବେନି ଯେ ଓଡ଼ିଶା ଏଜୁକେସନ ସର୍ଭିସକୁ ଆସିକିରି ପୁଣି ନିଜର ଏତେ ବର୍ଷର ସିନିୟରିଟିକି ଲୁଜ୍ କରିକିରି ପୁଣି ଏ ଗ୍ରେଡ ପେରେ କାମ ଆରମ୍ଭ କରିବା ପାଇଁ। ତ ଫିର ବି ଯଦି କିଏ ଇଚ୍ଛା କଲା, ସେଥିରେ କଣ ମୁଁ କିଛି ଆଉ ତାଙ୍କୁ ମନା କରିବି ନା ମୁଁ ମୋ କଥାରେ ସେମାନେ ଚାଲିବେ। କିନ୍ତୁ ମତେ ଲାଗୁନି ମାନେ it will be a very good move for them. ଆଉ ଦ୍ୱିତୀୟ କଥା ହଉଛି କଣ ନା, 2010, 11, 12 ଭିତରେ ଯୋଉମାନେ ହାଇସ୍କୁଲରେ ପାଇଛନ୍ତି, ସେମାନେ ଆଜିକା ଡେଟ୍ରେ 15 ବର୍ଷ ଚାକିରି କରିସାରିଲେଣି। ସେମାନେ ଅଲରେଡି ପିଲା ଛୁଆ ସଂସାର ଭିତରକୁ ପଶି ସାରିଲେଣି। ସେମାନଙ୍କ ଭିତରେ ଗୋଟେ ପ୍ରକାର ପାଠ ପଢିକି କ୍ୟାରିୟର କରିବାର ଯୋଉ ସ୍ପୃହାର ପରସେଣ୍ଟେଜ ଧୀରେ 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 କମିକି ଯିବଣି। ମୋର ଗୋଟେ ସାଙ୍ଗ ବି ଆଜିକା ଡେଟ୍ରେ ଗୋଟେ ହାଇସ୍କୁଲରେ ହେଡମାଷ୍ଟର ଅଛି। ତ ମତେ ଲାଗୁନି ଯେ ସିଏ ସେ ଜାଗାରେ ସେ ଜିନିଷକୁ ଛାଡିକିରି ଆଉ ଗୋଟେ ସିଫ୍ଟ କରିବ ପୁଣି ଟୁୱାର୍ଡସ ଏସବୁ ଜିନିଷ। ଦେନ୍ ଆସିବା ପ୍ରାଇମେରୀ ଏଜୁକେସନ ଆଡକୁ। 2012 ମସିହା ପର୍ଯ୍ୟନ୍ତ ଯୋଉ ପିଲାମାନେ କାମ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ସେଇ ସମାନ ସମସ୍ୟା। ପୋଷ୍ଟ ଗ୍ରାଜୁଏସନ ପ୍ଲସ୍ ବିଏଡ ର କ୍ୱାଲିଫିକେସନ ଥିବା ଟିଚର୍ସ ପାଇବା ସଂଖ୍ୟା କମ୍, ଟିଚରଙ୍କ ସଂଖ୍ୟା କମ୍। ଅବଶ୍ୟ ଧୀରେ ଧୀରେ ଡିଷ୍ଟାନ୍ସ ମାଧ୍ୟମରେ କ୍ୱାଲିଫିକେସନ ଗେନ୍ କରି କରିକି ବହୁତ ଲୋକ ବି ଗଲେଣି, କିନ୍ତୁ ତାପରେ ବି କିଛି କମ୍ ଏଲିଜିବିଲିଟି କ୍ରାଇଟେରିଆ ଥିବ। କିନ୍ତୁ 2012 ମସିହା ପରେ ଯୋଉ ଟିଚର୍ସ ଆସିଛନ୍ତି, ସେମାନଙ୍କ ପାଖରେ ହୁଏତ ବେଟର ଅପସନ ଥାଇପାରେ। କିନ୍ତୁ ଫିର ବି ମୋ ମତରେ ସେମାନେ ବି ଫିଟିଂ କ୍ୟାଣ୍ଡିଡେଟ୍ସ ନୁହନ୍ତି। ଯଦି କୌଣସି ପିଲାମାନଙ୍କର ଜଷ୍ଟ ନୋମିନାଲ ପ୍ରିପାରେସନ, ଏବେ ଟିକେ ଟିକେ ମୁଁ ଦେଖୁଥାଏ ଓଇଏସ୍ କଣ, ସେ ବାବଦରେ ମୋର ଗୋଟେ ବହି ମଧ୍ୟ ଆସୁଛି, ଗେଟ୍ ରେଡି ଫର ଓଇଏସ୍। 400ରୁ 450 ଟଙ୍କାର ମାତ୍ର ଦାମ। ଡେସ୍କ୍ରିପସନ ବକ୍ସରେ ସମସ୍ତ ଇନଫର୍ମେସନ ଥୁଆ ହେଇଛି। ସେ ବହି ସାଙ୍ଗରେ ଗୋଟେ କରେଣ୍ଟ ଆଫେୟାର୍ସ ବହି ଫ୍ରି ମଧ୍ୟ ଦିଆଯାଉଛି। ତମ ପାଖରେ ପୋଷ୍ଟାଲ ଚାର୍ଜ ବିନା, ମାନେ ପୋଷ୍ଟାଲ ଚାର୍ଜ ସମ୍ପୂର୍ଣ୍ଣ ଫ୍ରି ରହିବ, ପହଞ୍ଚେଇ ମଧ୍ୟ ଦିଆଯିବ।